କର୍ଣ୍ଣାଟକ ପରେ ଏବେ ତେଲେଙ୍ଗାନାରେ ବିବାଦ। ତେଲେଙ୍ଗାନାରେ ଦେଖାଦେଲା ବୁର୍ଖା ବିବାଦ। ପରୀକ୍ଷା ହଲକୁ ବାରଣ ହେଲେ ବୁର୍ଖା ପିନ୍ଧା ଛାତ୍ରୀ। କର୍ଣ୍ଣାଟକରେ କିଛି ମାସ ତଳେ ହିଜାବ ବିବାଦ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ତେଲେଙ୍ଗାନାରେ ଏବେ ଏହି ବିବାଦ ଦେଖାଦେଇଛି। ହାଇଦ୍ରାବାଦର ଏକ କଲେଜରେ କିଛି ଛାତ୍ରୀ ବୁର୍ଖା ପିନ୍ଧି ପରୀକ୍ଷା ହଲକୁ ଯାଇଥିବା ବେଳେ ସେମାନଙ୍କୁ ପରୀକ୍ଷା ହଲରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିବା ଅଭିଯୋଗ ସାମ୍ନାକୁ ଆସିଛି। ଛାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ କୁହାଯାଇଥିଲା ଏବଂ ବୁର୍ଖା ଖୋଲିବା ପରେ ସେମାନଙ୍କୁ ପରୀକ୍ଷା ପାଇଁ ଅନୁମତି ଦିଆଯାଇଥିଲା। ମିଳିଥିବା ସୂଚନା ମୁତାବକ, ହାଇଦ୍ରାବାଦର କେଭି ରଙ୍ଗାରେଡ୍ଡି ମହିଳା ଡିଗ୍ରୀ କଲେଜର କିଛି ଛାତ୍ରୀ ବୁର୍ଖା ପିନ୍ଧି ପରୀକ୍ଷା ଦେବାକୁ ଯାଇଥିଲେ। ତେବେ କଲେଜ ପ୍ରଶାସନ ସେମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ଯିବାକୁ ଦେଇନଥିଲେ। ଛାତ୍ରୀମାନେ କହିଥିଲେ ଯେ ସେମାନେ ବୁର୍ଖା କାଢ଼ିବାକୁ ବାଧ୍ୟ ହୋଇଥିଲେ ଏବଂ ବୁର୍ଖା ପିନ୍ଧି ପରୀକ୍ଷା ହଲକୁ ଯାଇପାରିବେ ନାହିଁ ବୋଲି କୁହାଯାଇଥିଲା। ପରୀକ୍ଷା ଦେବାକୁ ହେଲେ ବୁର୍ଖା କାଢ଼ିବାକୁ ପଡ଼ିବ ଓ ପରୀକ୍ଷା ସରିବା ପରେ ବୁର୍ଖା ବାହାରେ ପିନ୍ଧିପାରିବେ ବୋଲି କୁହାଯାଇଥିଲା। ଯେତେବେଳେ ତେଲେଙ୍ଗାନା ଗୃହମନ୍ତ୍ରୀ ମେହମୁଦ ଅଲିଙ୍କୁ ଏହି ବିଷୟରେ ପଚରାଯାଇଥିଲା, ସେ କହିଥିଲେ ଯେ ସମସ୍ତେ ନିଜ ପସନ୍ଦର ପୋଷାକ ପିନ୍ଧିପାରିବେ, କିନ୍ତୁ ଛୋଟ ପୋଷାକ ପିନ୍ଧିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମହିଳାମାନେ ବିଶେଷ ଭାବେ ସଚେତନ ହେବା ଉଚିତ, କାରଣ ଛୋଟ ପୋଷାକ ସମସ୍ୟା ସୃଷ୍ଟି କରିଥାଏ। ମେହମୁଦ ଅଲି କହିଛନ୍ତି ଯେ କିଛି ପ୍ରଧାନ ଶିକ୍ଷକ ଏହି ଭୁଲ କରିଛନ୍ତି। ବୁର୍ଖା ପିନ୍ଧିଥିବା ଛାତ୍ରୀଙ୍କୁ ସେମାନେ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ। କିନ୍ତୁ ଆମର ନୀତି ସମ୍ପୂର୍ଣ୍ଣ ଧର୍ମନିରପେକ୍ଷ ଅଟେ। ଜଣେ ବ୍ୟକ୍ତି ଯାହା ଚାହିଁବ ତାହା ପିନ୍ଧିପାରିବେ, କିନ୍ତୁ ୟୁରୋପୀୟ ସଂସ୍କୃତି ପରି ପୋଷାକ ପରିଧାନ କରନ୍ତୁ ନାହିଁ, ଏହା ଭଲ ନୁହେଁ। ଆମ ସାଂସ୍କୃତିକ ପୋଷାକକୁ ସମ୍ମାନ ଦେବା ଉଚିତ ବୋଲି ମନ୍ତ୍ରୀ କହିଛନ୍ତି। ମହିଳାମାନେ ବିଶେଷ ଭାବରେ ଏହାର ଯତ୍ନ ନେବା ଉଚିତ। ଅନ୍ୟପକ୍ଷରେ ଯେତେବେଳେ ମନ୍ତ୍ରୀଙ୍କୁ କଲେଜରେ ବୁର୍ଖା ବ୍ୟାନ୍ ବାବଦରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ ଯେ କୌଣସି ସ୍ଥାନରେ ବୁର୍ଖା ପିନ୍ଧିବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ସେ କଲେଜ ପ୍ରଶାସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବିଷୟରେ କହିଥିଲେ। Bureau report, rising Odisha.